ଭାଇ, କଣ ଗୋଟେ ଜଳୁଛି।
ଭାଇ।
କଣ ଗୋଟେ ଜଳୁଛି, ଦେଖ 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 ଦେଖ।
ଏଇ, କଣ ଜଳୁଛି? ଏ ଭାଇ, କଣ ଜଳୁଛି?
ଭାଇ, ଧର।
ଆକାଶ, ଏ ଆକାଶ।
ଭାଇ, ଦେଖ, ସିଆଡ଼େ ଯାଉଛି।
ଏ ଆକାଶ, ଆକାଶ।
ଭାଇ।
ଏଇ ଭାଇ, ଏଇ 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 ଏଇ, ଏଇଟା କଣ? ଏଇଟା କଣ? ଗାଇଜ, ଆମେ ଏବେ ଅଲରେଡ଼ି ଗୋଟେ ଲୋକେସନ୍ ପହଞ୍ଚି ଯାଇଛୁ। ଆମର ଯେତେବେଳେ ଗାଇଜ ଭିଡ଼ିଓଟା ଷ୍ଟାର୍ଟ ହେଉଛି 12ଟା 10:15 ଆମର ଷ୍ଟାର୍ଟ ହେଉଛି। ଏବେ ତ ଟାଇମ୍ ହେଇଯାଇଛି ଅଲରେଡ଼ି 12ଟା 20। ରାତି ତ ବହୁତ ଭୟଙ୍କର ରାତି ଏବେ ଆସି ହେଲାଣି। ଯଦି ମୋ ସାଙ୍ଗରେ ଏବେ ତିନି ଜଣ ଆସିଛନ୍ତି। ମୁଁ ଆସିଛି, ଆକାଶ ଆସିଛି, କ୍ୟାମେରାମ୍ୟାନ୍ ଇଏ ସମୀର ଆସିଛି। ତ ଇଏ ତ କ୍ୟାମେରା ଧରିବ। ଆଉ ମୁଁ ଆଉ ଆକାଶ ଆମେ ଟୋଟାଲ୍ ଫିଲ୍ଡରେ ଏବେ ବୁଲିବୁ ଏଇ ଲୋକେସନ୍ ଭିତରେ। ତ ଦେଖିବା ଆଜି ଆମ ସହିତ ରାତିରେ କ'ଣ ହେଉଛି, କ'ଣ ଘଟୁଛି। ତ ଗାଇଜ୍, ଆପଣମାନେ ଟୋଟାଲ୍ ଭିଡ଼ିଓଟା ୱାଚ୍ କରନ୍ତୁ, ତ ଦେଖନ୍ତୁ, ତ ସ୍କିପ୍ କରନ୍ତୁନି। ତ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ କିଛି ଜାଣିପାରିବେ। ତ ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବୁ। ତ ଗାଇଜ୍, ଚାଲନ୍ତୁ, ଅଲରେଡ଼ି ଏବେ ଭିଡ଼ିଓଟା ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତୁ ସମୀର, ମୋବାଇଲ ଧ।
ଚାଲ।
ତ ଆକାଶ।
ଭାଇ।
ଆମେ ଏବେ ଭାଇ ଦି ଜଣଙ୍କ ଲୋକେସନ୍ ନୂଆ, ବୁଝିପାରୁଛ ନା ନାଇଁ?
କିଛି ପତା ନାହିଁ ଲୋକେସନ।
ଆରେ ମୁଁ ଆଜି ଗୋଟେ ଫିଲ୍ଡରେ ବୁଲୁଥିଲି, ତ ମୋତେ ଜଣେ ଭାଇ ଏ ଲୋକେସନଟା ସେଣ୍ଡ କରିଥିଲେ। ମୁଁ ତ ତାକୁ ନେଇକି ଆସିଥାନ୍ତି, କିନ୍ତୁ ସେ କ'ଣ ମେଡ଼ିକାଲ କେସ୍ରେ ଯେହେତୁ ପଳେଇଲେ, ସେ ଆଉ ଆସିପାରିଲେନି। ତ ମୁଁ ଆସିଲି, ମୁଁ ତୋତେ ନେଇ ଆସିଲି ଆଉ ସମୀରକୁ ନେଇକି ଆସିଲି। ତ ଆମେ ଲୋକେସନ ନୂଆ, ତ ଦେଖାଯାଉ, ପ୍ରଭୁଙ୍କୁ ଡାକ କେମିତି କିଛି ନ ଘଟୁ।
ଭାଇ, ତୁଳସୀ ପତ୍ର ଆଣିଛି।
ଜାଣିଛୁ, ଭଲ କରୁଛୁ, ଭଲ କରୁଛୁ। ବାହାର ମୋତେ ଟିକେ ଦେଇଦେବି ତୁଳସୀ ପତ୍ର। ଇଏ ତୁଳସୀ ପତ୍ର ଇଏ ଚଲାଗେ, କିନ୍ତୁ ତୁଳସୀ ପତ୍ର ଆଣି ମୋ କାନରେ ଖୁଞ୍ଚି ଦେଲାଣି। ମୁଁ ତୋ କାନରେ ବି ତୁଳସୀ ପତ୍ର ଖୁଞ୍ଚି ଦେଉଛି। ଏଇ ତୁଳସୀ ପତ୍ର ଖୁଞ୍ଚି ଦେଲେ କ'ଣ ବି କ୍ୟାମେରା ମାନେ ଆଗରେ ତୁଳସୀ ପତ୍ର ଖୁଞ୍ଚି ଦେ କାନରେ। ତ ତୁଳସୀ ପତ୍ର ବି ଖୁଞ୍ଚି ଦେଲେ କ'ଣ ବି ଭୟ ବି ଲାଗିବନି, ପଡ଼ିଯିବ। କାନରେ ଖୁଞ୍ଚି ଦେବା। ଆଉ କେଡ଼େ କେଡ଼େ ପଥର କିରେ! ଆରେ ଆକାଶ।
ଭାଇ, ସେଠି ଗୋଟେ
ସେଇଟା କ'ଣ କିରେ ଜଳୁଛି? ଏଟା ସାପଟା ନା କ'ଣ କିରେ? ସାପଟା ନା କ'ଣ ଜଳୁଛି? ହଁ, ଏ ଦିଟାଙ୍କ ଆଖି ଜଳୁଛି। ଆଁ, ଯିବା। ଆରେ ଆମେ ଲୋକେସନ ନୂଆ, ଡର ବି ଲାଗୁଛି।
କାରଣ ଆମେ ତିନି ଜଣ ମାତ୍ର ଆସୁଛେ।
ହୁଁ, ଆମେ ତ ତିନି ଜଣ ଆସିଛୁ, ଭୟ ତ ଲାଗିବ ନୂଆ ଲୋକେସନ ଉପରେ। କଣଟେ?
ଭାଇ, ଯିବା।
ହଁ, ଆସେ ଦେଖିବା। କୁରୁକୁରି ଏରା କ'ଣ କେତେ କେତେ ପଡ଼ିଛି।
ଭାଇ, ପଛଆଡ଼େ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା।
କୋଉଠି?
ପଛପଟେ ଗୋଟେ ଆମ ପଛରେ ଆସୁଛି କି?
ଠିକ କଥା, ଏଇଠି ଦିଟା ଲାଇଟ୍। ଏରା କ'ଣ ପୁରା ଖଲି ଫଲି ପଡ଼ିଛି କିରେ? ଖଲି ବୋତଲ, ମଦ ବୋତଲ। ଏଇ ଆକାଶ, ଯୋଉ କହୁଥିଲୁ ଯୋଉ ସାଉଣ୍ଡ ଶୁଭୁଛି, ବାଉଁଶ କୁମ୍ଭ ମୂଳେ ଦେଖି। ଏଇ।
ହଁ, ଭାଇ, ଦେଖ ଦେଖ।
ଏଇ, କିଏ କଣ ଖଡ଼ ଖଡ଼ ଶୁଭୁଛି?
ଭାଇ।
ହଁ।
ମାନେ ନୂଆକୁ ଡର ଲାଗିଲାଣି।
ହୁଁ, ଡରନି, ଡରନି।
ମାନେ ଜାଗା ନୂଆ, ମାନେ ଖତରନାକ ଜାଗା ଏଇଟା।
ଡରନି, ଦୌଡ଼ନି କି? ତ ଏପଟ ସାଇଡ଼ରୁ ଆସିଥିଲା।
ହୁଁ, ଏପଟୁ ମାନେ ଆମେ
ରହିଥ ରହିଥ ରହିଥ, ଠିକ ଜାଗାକୁ ଯାଇକି ଲାଇଟ୍ଟା ପକେଇବ। ଏପଟ ସାଇଡ଼ରୁ ଆସିଥିଲା।
ସବୁଦିନ ମୁଁ କହୁଛି ବାଡ଼ିଟେ ସାଥିରେ ଧରିକି ଆସ, ଆଣୁନ ବାଡ଼ିଟେ।
ଆଉ ଏଇ କ'ଣ ଗୋଟେ ଚାଲିଲା ଭଳିଆ କ'ଣ ଗୋଟେ ସାଉଣ୍ଡ ଶୁଭୁଛି ରେ।
ହଁ ଭାଇ।
ଏଇ ନଟି ଭିତରେ। ଆରେ ଆମେ ଯେତେବେଳେ ଏପଟକୁ ଆସିଲେନି, ଏପଟ ସାଇଡ଼ରୁ ହିଁ କ'ଣ ଗୋଟେ ସାଉଣ୍ଡ ଶୁଭିଲା। ଆକାଶ, କୋଉ କୁଆଡ଼େ ଗଲା?
ଅସୁବିଧା। ଆକାଶ, ଏପଟେ ଆସିଲା ଭାଇ, ଡରେନି ଡରେନି ଆକାଶ। ଏପଟେ ଯୋଉ ଆସିଲା ନା, ସେଇ ଧଳା ଧଳା ତ ଏପଟେ ଶୁଭା ହେଲା।
ମୁଁ କହୁଥିଲି ଆମ ପଛ ପଛ ଆସୁଛି।
ଦେଖ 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 ଦେଖ।
ଜଳୁଛି କିନ୍ତୁ ଭାଇ, ଦେଖ।
ଦେଖ କେମିତି ଜଳୁଛି। ଏଇଟା କୋଉଠି ବେ? ଦେଖ, ଗଲା ହାରି କୁଆଡ଼େ କୁଆଡ଼େ ଗଲା ହାରି।
ଭାଇ, ଚାଲ ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା।
ଆଗକୁ ଯିବା ଚାଲେ। ଗାଡ଼ି ଦେଖ।
ଭାଇ।
ଏଇ।
ଭାଇ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା। କୋଉଠି ଗୋଟେ ସାଉଣ୍ଡଟା, କୋଉଠି ଆବାଜଟା।
ଭାଇ, କଣ ଗୋଟେ ଜଳୁଛି।
ଏଇ।
ଭାଇ।
ହଁ?
କଣ ଗୋଟେ ଜଳୁଛି, ଦେଖ ଦେଖ।
ଏଇ ଏଇ।
ଦେଖ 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 ଦେଖ।
ଏଇ ଏଇ, କଣ ଜଳୁଛି? ଏ ଭାଇ, କଣ ଜଳୁଛି?
ଏ ଭାଇ, ଧଳା ଲୁଗାଟେ।
ଆକାଶ, ଏ ଆକାଶ।
ଭାଇ, ଦେଖ, ସିଆଡ଼େ ଯାଉଛି।
ଏ ଆକାଶ, ଆକାଶ।
ଭାଇ।
ଏଇ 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 ଏଇ, ଏଇଟା କଣ?
ଭାଇ, ଭାଇ, ଦେଖ।
ଏଇଟା କଣ? ଏ ଆକାଶ, ସେ ଆମକୁ ଫସେଇ ଦେଲା ରେ। ସେ ଡାକି ଆମକୁ ଫସେଇ ଦେଲା ରେ। ଏଇଟା କଣ ଜଳୁଛି? ଏ ଆକାଶ।
ଭାଇ, ପାଖକୁ ଯିବା।
ଆକାଶ, ଆରେ ଏଇ ଆକାଶ, ଆମ ଗାଡ଼ି କୋଉଠି ଅଛି? ଆମେ ପଳେଇବା।
ହଁ ଭାଇ।
ଆକାଶ, କୋଉଠି ଥୋଇଲୁ ତୁ ଗାଡ଼ି? ଏଇଟା କଣ ଜଳୁଛି?
ଜଳୁଛି ଗୋଟେ କଣ।
ଏ ଭାଇ।
କେତେ ଘରେ ଜଳୁଛି।
ଏ କୁହ ଭଗବାନ, ଏ ମୋ ତଣ୍ଟି ଶୁଖିଗଲାଣି ପ୍ରଭୁ। ସେପଟେ ଗଲେ ଯେମିତି ଖଡ଼ ଖଡ଼ ହଉଥିଲା, ଏବେ କଣ ଜଳିଲାଣି।
ବେଗି ଆସ, ବେଗି ଆସ। ଭାଇ, ଦେଖ, ସିଆଡ଼େ ଯାଉଛି, ସିଆଡ଼େ ପଳେଇଲା ଭାଇ।
ଏ କଣ କଣ କୁଆଡ଼େ ଗଲା?
ଭାଇ।
କଣ କଣ? ଏଇ ଭାଇ, ଏଟା କିଏ ଜାଳୁଛି ରେ? ଏ କେତେ ଜୋରେ ନିଆଁ ଜଳୁଛି ଏଠି। କିଏ ଜଳୁଛି?
କିଏ ନାହାନ୍ତି, ଧଳା ଲୁଗା ପିନ୍ଧିକି।
ଗାଈ ଦେଖନ୍ତୁ।
କିଏ ନାହାନ୍ତି।
ଦେଖନ୍ତୁ, ଏଇଠି କିଏ ଗୋଟେ ଜାଳୁଥିଲା। ଆମେ ଲାଇଟା ଯେମିତି ପକେଇଦେଲୁ, ଧଳା ନୂଆ ପିନ୍ଧି କୁଆଡ଼େ ଗଲା ହାରି। ଦେଖିବ ଏଇ ଭାଇ।
ଭାଇ, ଭାଇ, ଏଇଠି, ଏଇଠି, ଏଇଠି।
ଦେଖ ଦେଖ ଦେଖ, ଏ ଏଇଟା କଣ?
ଆକାଶ,
ଆକାଶ, ଆମେ ଫସିଗଲେ। ଏ ଭଗବାନ, ଏ ଭଗବାନ, ଏ ହନୁମାନ, ଏ ବଜରଙ୍ଗବଲି, ବଞ୍ଚା ବଞ୍ଚା ଆମ।
ହନୁମାନ, ଭାଇ, ସିଆଡ଼େ ସିଆଡ଼େ ଯାଉଛି ସେ। ଭାଇ, ଦେଖ ଦେଖ।
ଦେଖନ୍ତୁ ଗାଇଜ, ଗାଇଜ, ଦେଖନ୍ତୁ। ଏ ଆକାଶ, ଏଠି ବ, ଏଠି ବ, ଏଠି ବ ରେ।
ଭାଇ, ଦେଖ।
ବ ରେ।
କଣ କରିବା?
କଣ କରିବା? ତୁଳସୀ ପତ୍ର ରଖିଥିବୁ, କାନ ଦେ, କାନ ଦେ ମତେ ଟିକେ ତୁଳସୀ ପତ୍ର।
ଖାଇଦିଅ ଟିକେ।
ମୁଁ ନେଇକି ଦେ।
ଭାଇ, ତୁଳସୀ ପତ୍ର ନାହିଁ।
ଭଗବାନ।
ଭାଇ, ହଁ, ଅଛି ଅଛି ଅଛି।
ଆରେ ତୁ ଯୋଉ ପିଲାଟାକୁ ଫୋନ କଲୁ ତ ଆମ ଦେଇ ଲୋକେସନ ଆମ କାହିଁ ନ କହିକି ଆମ ଦେଇ ପଠେଇଦେଲା।
କେତେ ଜୋରେ ଜଳୁଛି ଦେଖ।
ଗାଈ ଦେଖନ୍ତୁ ଦେଖନ୍ତୁ, ଆମ ଲାଇଟ୍ ଆଗରେ ଦେଖନ୍ତୁ ଛିଡ଼ା ହେଇଛି, ଘୁଚୁନି କୁଆଡ଼େ ଘୁଚୁନି। ଗାଈ ଦେଖିପାରୁଥିବେ। ଭଗବାନ।
ଭାଇ, ସାଉଣ୍ଡ କଣ ଗୋଟେ?
ହଁ, ଏ ଏ ଏ କୁଆଡ଼େ?
ଭାଇ, ଦେଖ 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 ଦେଖ।
ଯାଉଛି ସିଏ। ଆକାଶ, ପିଛା କଲୁ, କୁଆଡ଼େ ଯାଉଛି? ଆରେ ଆକାଶ, ଆମ ଗାଡ଼ି କୋଉଠି ଥୋଇଛୁ?
ଭାଇ।
ହଁ?
ଗାଡ଼ି ଭାଇ ଆହୁରି ଆଗରେ ଅଛି।
ମୁଣ୍ଡ କାମ କରୁନି ଭଗବାନ, ତୁ ମୋ ହାତ ଛାଡ଼େନି।
ମାନେ ଆମ ଗାଡ଼ି ଯୋଉଠି ଅଛି ତା ପାଖକୁ ଯାଉଛି ବି ଭୂତ। ମାନେ ସେ କିଏ ମୁଁ ଜାଣିପାରୁନି, ପଛେ ପଛେ ଅଛି ନା।
ଭୂତ ନା କଣ ଦେଖୁନୁ, ଧଳା ଲୁଗା ପୁରା ଟୋଟାଲ ପିନ୍ଧିକି ଦେଖ ପିନ୍ଧି ହଉଛି, ମଟି ଭିତରେ ପଳେଇଲାଣି।
ବାଟ ଛାଡ଼ି ଦଉନି।
ଆଉ ଯିବାନି। ଆରେ ଆସିଲାଣି ରେ ଆକାଶ, ଆକାଶ ଆସିଲାଣି ଦେଖ। ଆକାଶ, ଆମେ ଗଲେ ସେ ଆମେ ଯଦି ସିଆଡ଼େ ଯିବା ହେଲେ ସିଆଡ଼େ ପଳଉଛି ରେ, ଆମେ ରିଟର୍ନ ଗଲେ ଆମ ପିଛା କରୁଛି। ଏ ରାସ୍ତାରେ ଦେଖନ୍ତୁ ଛିଡ଼ା ହେଇଛି। ଆକାଶ, ମୋ ତଣ୍ଟି ଶୁଖେଇଦେଲେ, ପାଣି ଫାଣି ଅଛି ମୋ ଡିକିରେ ଆଣେ, ନହେଲେ କୋଉଠି ଗାଡ଼ି ରଖିଛୁ? ଡିକିରେ ପାଣି ଫାଣି ନାହିଁ ତ?
ହଁ ଭାଇ।
ମୋ ତଣ୍ଟି ଶୁଖି ଯାଉଛି। ଦେଖ ଆକାଶ, ଏ ଗର୍ଜନ କଲାଣି କଣ? କଣ ଗୋଟେ ଗର୍ଜନ କଲାଣି।
ଭାଇ, ନିଆଁଟା ସେତେବେଳୁ ଜଳୁଛି।
ନିଆଁଟା ସେତେବେଳୁ ଜଳୁଛି। ଯଦି ଆମେ ଭାଇ, ଯଦି ମୁଁ ଜାଣିଥାନ୍ତି, ମୁଁ ଲୋକେସନ ଟୋଟାଲ ଆସିନଥାନ୍ତି। ଏତେ ଖତରନାକ ପ୍ଲେସ୍, ଖତରନାକ ହଣ୍ଟେଡ୍ ଜାଗା ଏଇଟା। ଟୋଟାଲ ଏଇଟା ପୁରା ଜଙ୍ଗଲ ମଝି ଏଇଟା।
ଭାଇ, କଣ କରିବା?
ଜଙ୍ଗଲ ମଝି। ହଁ, ଯିବା ଗାଡ଼ି ପାଖକୁ ତ ନିଶ୍ଚୟ ଯିବାକୁ ପଡ଼ିବ ଯେମିତି ହେଲେ। ତ ଗାଡ଼ି ଆଉ ପାଣି
ଚାଲ।
ଭାଇ, ଝାଳ ବାହାରି ଗଲାଣି।
ଝାଳ ମୁଁ ତୋତେ କହୁଛି ଯେତେବେଳେ ପାଣି ବୋଟଲ କୁଆଡ଼େ ଆଣେ, ମୋ ତଣ୍ଟି ଶୁଖିଲାଣି। ତୁଳସୀ ପତ୍ର ଦଉଛୁ, ମୁଁ ଖାଲି ଖାଇକି ଚୋବେଇକି ଅଛି ଖାଲି।
ଭାଇ, ଚାଲ ଚାଲ, ଆଗକୁ ଯିବା।
ଭାଇ, ଏଇ ଜାଗାକୁ ଆସିବାଟା ଆମର ବହୁତ ଭୟଙ୍କର ମତେ ବି ଲାଗିଲାଣି। ତୋର ପାଣି ବୋଟଲ ଗାଡି ତୁ ଆଗେ ରଖିଦେଇଛୁ, ପାଣି ବୋଟଲ ମୁଁ ଟିକେ ପିଇବାକୁ ହେଲେ ବି ଦେଖ
ଭାଇ, ଚାଲ ଆଗକୁ ଯିବା। ଦେଖ ଦେଖ, ସେଠି।
ଦେଖ, ରାସ୍ତା ଛାଡ଼ି ଦଉନି, ଆମେ କେମିତି ଯିବା?
ଚାଲ ଚାଲ ଚାଲ।
ଗୋଟେ କାମ କରେ।
ପିଛା କରିବା।
ଜୟ ବଜରଙ୍ଗବାଲି, ରକ୍ଷା କର ଆମ, ଜୟ ବଜରଙ୍ଗବାଲି, ରକ୍ଷା କର। ଦେଖି ଆମେ ତା ପିଛା ହେଇ କଣ ଯାଉଛି କିରେ? ଆମେ ପିଛା କରି, ଆକାଶ ପିଛା କରି, ସେ ଯାଉଛି। ଆଉ ସେ ବୁଲିକି ପଛଆଡ଼େ ଆସିକି ଆଟାକ୍ କରିବନି ତ? କାହିଁକି ନା ଗୋଟେ ଲାଇଟ୍ ଭାଇ, ଆମେ ତିନି ଜଣ। ପିଛା କର।
ଝାଳ ମୁହଁରୁ ବାହାରି ପାରିଲାନି, ମାନେ କଣ
ଝାଳ ତ ମୁଁ ଇଏ ବି କଣ କରିବା, ଇଏ ଗୋଟେ ପ୍ରେତ ଆତ୍ମା ଭଳିଆ କଣ ଅଛି, ଧଳା ନୂଆ ପିନ୍ଧିକି।
ଭାଇ, ଦେଖ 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 ଦେଖ, ସେଇଠି ଅଛି।
କଣ କଣ?
ଭାଇ, ଦେଖ, ଡିଆଁ ଅଛି ଭାଇ, ଡିଆଁ ଅଛି ଭାଇ, ଭାଇ ଭାଇ, ଡିଆଁ ଅଛି ଭାଇ।
କଣ?
ଭାଇ ଦେଖ, ଭାଇ, ନଟି ଆଡ଼େ, ନଟି ଆଡ଼େ ପଳେଇ, ନଟି ଆଡ଼େ ପଳେଇ।
ରହ ରହ, ଯିବା। ଏଇ ଗଲା କୋଉ ପଟ ସାଇଡ୍? ଏପଟ?
ଏପଟ, ଏପଟ ସାଇଡ୍ ଗଲା, ଏପଟ ସାଇଡ୍। ଭାଇ ଭାଇ, କାଇଁ?
ଆରେ ଏପଟ ନା କୋପଟ ଆଇଲା?
ଭାଇ, ନାଇଁ ଭାଇ, ଭାଇ, ନାଇଁ।
ଏପଟେ ଏପଟେ ଆସିଲେ କୋପଟେ?
ହଁ, ଏପଟେ ଏପଟେ ଗଲା।
ଏଇ ମୁଁ ଆଉ କିଛି କଥା କହିପାରିବିନି ରେ।
ଝାଳ
ତଣ୍ଟି ତଣ୍ଟି ଶୁଖିଗଲାଣି ମୁଁ ଟୋଟାଲ। ଏ ଭଗବାନ, ଏ ହଣ୍ଟେଡ ଜାଗାରେ କେତେ ଭୟଙ୍କର ମତେ ଲାଗିଲାଣି ଟୋଟାଲ ମତେ। ଆଉ ଏଇ ଭାଇରେ, ରକ୍ଷା କର, ରକ୍ଷା କର ଆମନ୍ତିକି।
ଭାଇ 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 ଭାଇ, ଦେଖ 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 ଦେଖ, ସେପଟେ ସେପଟେ ଯାଉଛି, ଦେଖ ଦେଖ, ଆମ ଆଗରେ, ଆମେ ଯେମିତି ପଳେଇଗଲେ ଏପଟେ।
ଆକାଶ, ଏ ଆକାଶ କୁଆଡ଼େ ଗଲା ରେ? ଭାଇ ଦେଖିବେ ତ, ଚାଲି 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 ଯାଉଛି। ଏଇଟା କଣଟେ?
ଆମର ଏପଟେ ଏମିତି କ୍ରସ୍ କରି ଲୁଚିଗଲା, ଆଉ ଥରେ ଆମ ପଛପଟେ ବାହାରି ପଡ଼ିଲା ଏପଟ ରାସ୍ତା।
କଣଟେ ଭାଇ? ଗୋଟେ ନିଆଁ ଜଳା ହଉଥିଲା ଟୋଟାଲ ହେଇଠି, ହେଇ ଜାଗାକୁ ଆଉଥରେ ଗଲାଣି, ସେଇ ଜାଗା ଆଉଥରେ ଗଲାଣି।
ଧାଇଁକି ଚାଲ।
ଏ ଆକାଶ, ଏ ଏ ଏ ଆକାଶ ସାମ୍ନାରେ ଆସିଲାଣି ହେଲେ ଆଉଥରେ। ଏଠି ଛିଡ଼ା ହେଇଛି ଟୋଟାଲ, ଟୋଟାଲ ଆକାଶ ଛିଡ଼ା ହେଇଛି। ଏ କଣ କରିବା ଆମେ? ଯୁଆଡ଼େ ଆମ ପିଛା ସେ କରୁଛି, ମାରିଦବ କି ରାମନ୍ଦିକି?
କଣ କରିବା, ଯିବା ହାରି ଚାଲ।
କେମିତି ଯିବା? ଗାଡ଼ିରେ ବସିଥିବୁ ପରେ ସେଠି କଣ ହବ ଏଇଠୁ? ତୁ ଗୋଟେ କାମ କରେ। ହେଇ।
ତୁମେ କଣ?
କଣ ଗୋଟେ ଆବାଜ ଆସିଲାଣି ନଟି ଭିତରେ। ଗୋଟେ କାମ କରିବା, ଗାଡ଼ି ଧରି ପଳେଇବା ହେଲା। କିଏ ରେ? କଣ ଗୋଟେ ମାରିଲା ଭଳିଆ ଲାଗିଲାଣି।
ଟେକା ମାରୁଛନ୍ତି।
ଟେକା ଗୋଟେ ମାରିଲା ଭଳିଆ ଲାଗିଲାଣି।
ତ ପଳେଇବା।
ଏବେ ଆମ ଆକାଶ, ଏ ଭଗବାନ।
ଭାଇ, ଯିବା ହାରି ଚାଲ ଭାଇ, ତା ବ୍ଲଗ ଆଉ ନା କରିବାନି ଭାଇ।
ଗୋଟେ କାମ କରେ, କାହା ଗୋଟେ ଫୋନ କରେ।
ଭାଇ, ମୋବାଇଲ ମୋର।
ମୋ ମୁଣ୍ଡ ବୁଲେଇଲାଣି।
ମୋବାଇଲ ଭାଇ ଗାଡ଼ିରେ ଛାଡ଼ିକି ପଳେଇ ଯାଇଛି।
ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆଉ ନାଇଁ, ମୋ ଦେହ କଣ ହେଇଗଲାଣି। ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଭାଇ ଭାଇ, ଆରେ ପଳେଆ ପଳେଆ। କଣ କରିବା ରେ ଭାଇ?
ଉଠ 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 ଉଠ, ଯିବା।
ଭାଇ, ଉଠ ଉଠ ଉଠ, ନହେଲେ ଆହୁରି ପ୍ରୋବ୍ଲେମ ହବ, ରାତି ବଡ଼ ହେଲାଣି ଅଧିକ।
ଆମେ ଏଇ ଜାଗାକୁ ଆସିବା ନଥିଲା।
ଭାଇ ଉଠ ଉଠ। ଭାଇ, ଯିବା ହାରି।
ସେ ନଥିଲା। ଗାଡ଼ି ଏବେ କୋଉଠି ଅଛି? ଯିବା ହାରି।
ଭାଇ ଚାଲ ଯିବା ହାରି।
ବହୁତ ଡର ଲାଗିଲାଣି।
ଭାଇ, ଠିକ ଲାଗିଲା ତ?
ହଁ ଭାଇ, ଟିକେ ଠିକ ଲାଗୁଛି।
ଭାଇ।
ଯେତେବେଳେ ତୁ ଯୋଉ କହିଲୁନି ସେପଟେ ଭାଇ କ'ଣ ଆସୁଛି ବୋଲି, ଟୋଟାଲ ମୁଁ ଯଦି ଦେଖିଦେଲି ଏପଟେ ପଥର ମାରିଲା ଭଳିଆ କ'ଣ ଲାଗିଲା, ଟୋଟାଲ ମୋତେ ଧକ୍କା ମାରିଲା ଭଳିଆ, ମୁଁ ସେଥିପାଇଁ ପଡ଼ିଗଲି, ନହେଲେ ମୁଁ ପଡ଼ିବା ପିଲା ନୁହଁ। ତବେ ଗାଡ଼ି ଯଦି କୋଉଠି ଅଛି, ମୁଁ ଟିକେ ପାଣି ଟିକେ ପିଇବି।
ଭାଇ ଆମେ ଗାଡ଼ି ପାଖକୁ ପହଞ୍ଚିଗଲେ।
କୋଉଠି ଗାଡ଼ି ଅଛି?
ପହଞ୍ଚି ଡେକିରେ ଦେଖିବା ପାଣି ଅଛି ନା ନାଇଁ।
ହଁ ଚାଲେ, ଆଗ ଗାଡ଼ି ପାଖକୁ ଚାଲେ। ତ ଦେଖିବା ଆମର ଏକ୍ସପ୍ରେସଟା କୋଉ ନଟି ଭିତରେ ଥୋଇଛ ରେ ଜଙ୍ଗଲ ଭିତରେ। ଚାବି କାହିଁ ରେ ଗାଡ଼ି ଚାବି?
ଭାଇ, ଚାବି ତମ ପାଖରେ ଥିଲା।
ନା, ଗାଡ଼ି ଟୋଟାଲ ଡିକିଟା ଖୋଲିଲୁ।
ଆମ ଗାଡ଼ି ତ।
ଅଲରେଡ଼ି ପାଣି ନାହିଁ।
ଆଉ ମୋ ଗାଡ଼ିର ଅବସ୍ଥା ଦେଖନ୍ତୁ କେତେ ଭୟଙ୍କର। ତ ଡିକି ଅଲରେଡ଼ି ଟୋଟାଲ ଉଠି ଯାଉଛି, ପାଣି ତ ନାହିଁ ଏଇଟା, ବଟଲ କିଛି ପାଣି ବୋଟଲ ଥିଲା ତ ସକାଳେ କିଏ ନେଇଯାଇଛି।
ଭାଇ, ଡରରେ ପାଣି କମି କିଛି ଭଲ ଲାଗୁନି। ଚାଲ ଯିବା ବାହାରି।
ଯିବା ହାରି, ଗୋଟେ କାମ।
ଭାଇ, ଲାଇଟ୍ଟା ଦିଅ, ତମେ ଗାଡ଼ି ଚଲେଇବ ତ ଭାଇ, ଚଲେଇ ପାରିବ ତ?
ଆଁ?
ଚଲେଇ ପାରିବ ତ ଗାଡ଼ି?
ଚଲେଇ ପାରିବା ତ ଗୋଟେ କାମ କରିବା, ରାତି ତ ଏବେ ତ ବହୁତ ବି ହେଲାଣି, ତ ରାସ୍ତାଟା ଦିଟା ରାସ୍ତା ଅଛି, ଆମେ କୋଉ ପଟେ ରାସ୍ତା ପଟେ ଯିବା?
ଭାଇ ଚାଲ, ଆଗ ଦେଖିବା, ତାପରେ ରାସ୍ତା ଦେଖିବା ଯୋଉ ପଟେ ଯିବା।
ଯୋଉ ପଟେ- ଆଁ? ଯିବା।
ହୁଁ ଭାଇ, ଚାଲ।
ରାସ୍ତାଟା ଦେଖିବା, ତାପରେ ଯିବା।
ହଁ।
କାହିଁକିନା ଗାଇଜି, ଯେହେତୁ ଆମେ ରାତି ବହୁତ ଭୟଙ୍କର ହେଲାଣି, ତ ଆମେ ତିନି ଜଣ ଆସିଥିଲୁ, ମୁଁ ଆସିଥିଲି, ଆକାଶ, ସମୀର ଆସିଥିଲା, ସମୀର ତ କ୍ୟାମେରା ଧରିଛି। ତ ଆମେ ଦି ଜଣ ଯେଉଁ ପ୍ରକାର ଆମେ ଦେଖିଲୁ, ବିଶ୍ୱାସ କରେ ମୁଁ ଟୋଟାଲ ଏମିତି କେଉଁ ପ୍ଲେସ୍ ଯାଇଥିଲି ଏତେ କେଉଁଠି ଏମିତି ଦେଖିନି। ଟୋଟାଲ ମୁଁ ଯେତେବେଳେ ଆସିଲା ହାରି ମୋ ପାଖକୁ, ଟୋଟାଲ ମୁଁ ବେହୋସ ହେଲା ଭଳିଆ ଟୋଟାଲ ପଡ଼ିଗଲି। ତ ମୁଁ ଯେତେବେଳେ ପଡ଼ିଗଲି, ଆକାଶ କହିଲା ନାଇଁ ଭାଇ, ଏଇ ଜାଗା ରହିବା ଠିକ୍ ହେବନି, ତ ଆମେ ଏବେ ଯିବା। ତ ଗାଡ଼ି ପାଖକୁ ଅଲରେଡ଼ି ମୁଁ ଆସିଲି ହାରି, ତେବେ ଆମେ ଯିବା। ଦିଟା ରାସ୍ତା ଅଛି, ଆମେ ଦେଖିବା କୋଉ ପଟେ ରାସ୍ତା ଡିସାଇଡ୍ କରିବା, କୋଉ ପଟେ ରାସ୍ତାରେ ଯିବା।
ଭାଇ, ବୁଲ ଗାଡ଼ି। ହଁ ଭାଇ, ଚାଲ, ବୁଲ ଗାଡ଼ି ବୁଲ।
ବସ। ମିହିର।
ବୁଲେଇ ଦିଅ, ବୁଲେଇ ଦିଅ। ଭାଇ ଚାଲ।
ଚାଲ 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 ଭାଇ, ଚାଲ ବାହାରେ, ଆଉ ରହିବାନି କୋଉଠି।
ନାଇଁ, ମୁଁ ତ ଦୁଇ ନମ୍ବର ଭାଇ ନେଇଯିବି। ଆଉ ଭାଇ, ପ୍ଲେସ୍କୁ ବହୁତ ଖତରନାକ ପ୍ଲେସ୍।
ଭାଇ, ଏପଟେ ଦିଟା ରାସ୍ତା ଅଛି, ଏପଟେ ଚାଲ ଯିବା।
ଆମେ ଏପଟେ ଯିବା।
ଭାଇ ଭାଇ ଭାଇ, ଦେଖ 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 ଦେଖ, ସେ ଜାଗା ଜଗିଛି ଭାଇ, ଛାଡ଼ି ଦଉନି।
କଣ କରିବା?
ଯାଉଛି।
ହଁ, ହୋଲି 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 ହୋଲି। ଭାଇ, ଦେଖିପାରୁଛନ୍ତି ତ, ଆମେ ଭାବୁଥିଲୁ ଏପଟେ ଯିବୁ, ତ ଏପଟେ ଦେଖିଲା ସେ ଆମ ରାସ୍ତା ଦେଖ ଜଗୁଛି।
ଏପଟେ ଯାଇଥାନ୍ତେ ହେଲେ ଆମ ଗାଁକୁ କମ ବାଟ ପଡିଥାନ୍ତା।
କମ ବାଟ।
ଏପଟେ ଖାଲି ଜଙ୍ଗଲ ପଡିବ।
ମାନେ ବୁଲିକି ଯିବାକୁ ଏପଟେ ଏପଟେ ରାସ୍ତା ଯିବୁ ଯଦି ଦେଇକି ଆମ ଗାଁ ପଡ଼ିବ 12 କିଲୋମିଟର।
ଖାଲି ଜଙ୍ଗଲ।
ଏପଟେ ଯଦି ଜଙ୍ଗଲ, ଏପଟେ ଜଙ୍ଗଲ ରାସ୍ତାଟା, ଏପଟେ ଜଙ୍ଗଲ ରାସ୍ତା ପୁରା ଗୋଟେ ଖଣି ଅଛି, ଖଣି ରାସ୍ତା ଦେଇକି ଯଦି ଯିବୁ ଆମ ପଡ଼ିବ ଏପଟେ 22 କିଲୋମିଟର, 23 କିଲୋମିଟର ଖଣ୍ଡେ ପଡ଼ିବ। କ'ଣ କରିବା? ଏପଟେ ଛାଡ଼ି ଏପଟେ ଯିବା, କ'ଣ କରିବା?
ଏପଟେ ଜଙ୍ଗଲ ହବ ଯେ ଡେରି ହବ।
ହଁ? ଦେଖିପାରୁଛ?
ଯିବା।
ଦେଖ ଦେଖ।
ଏ ଦେଖ ଦେଖ।
ରାସ୍ତା ଜଗୁଛି, ଟୋଟାଲ ଛାଡୁନି।
ବୁଲ।
ବସ ମିହିର, ଏଇ ସମୀର। ବସିଲୁ?
ହଁ।
ଏବେ ଅଲରେଡ଼ି ଆମେ ଯାଉଛୁ, ଏଇ 18 କିଲୋମିଟର ପଡ଼ିବ, 22, ସରି, 22 କିଲୋମିଟର ପଡ଼ିବ ସିନା। ଦେଖିବ ଯେ କେମିତି ରାସ୍ତା ହେଇଛି, ଏ ରାସ୍ତାଟା 22 କିଲୋମିଟର ପଡ଼ିବ ସିନା। ଆମେ ଏପଟେ ଯିବା, ଗାଡ଼ି ଉଡ଼େଇବା, ଆଉ ଟେନସନ୍ ନାହିଁ, ଉଡ଼ା ଗାଡ଼ି ଠିକ୍ କଲୁ।
ଚାଲ।
ହେଲେ
ଭାଇ।
ହଁ।
ଚାଲ ପଳେଇବା ଭାଇ। ଡର ଲାଗିବ।
ଆରେ ଚେନ୍ ବି
ପଛଆଡୁ କିଏ ଭିଡ଼ିଲା ଭଳିଆ ଲାଗୁଛି ଭାଇ।
ର କଣ? ଆରେ ଭିଡ଼ିଲା ଲାଗୁଛି କଣ? ତେଲ ସରିଗଲା ନା କଣ? ଶଳା ମରିବୁ ନା କଣ? ଚାଲ ଚାଲ ଚାଲ, ଚୌକ ଦେଇକି ଯିବା ଭାରି। ଭିଡ଼ିଲା ଲାଗୁଛି।
ଭାଇ, ଚାଲ ଚାଲ ଚାଲ, ଗାଡ଼ି ଚାଲ।
ଆଉ ରୁହା ନାହିଁ।
ଚାଲ। ଚାଲ ଚାଲ।
ଚଲା ଗାଡ଼ି ତୁ ଚଲ କଥା ଭାଇରେ, ଖତରନାକ ଜାଗା ଆସ ନାହିଁ। ଗାଡ଼ି ଚାଲ, ଆଉ ରୁହା ରହି ନାହିଁ।
ଭାଇ, ଚାଲ ଚାଲ ଚାଲ।
ଗାଡ଼ି ଚାଲ, ଗାଡ଼ି ଚାଲ। ଏ ବହୁତ ଖତରନାକ ଜାଗାରେ। କୋଉ ପଟେ ରାସ୍ତା ବେ? ଏପଟେ ଟି?
ହଁ ଭାଇ।
ଏ ଭାଇରେ, ଏଇଟା କଣ ପାଣି ଫାଣି କଣ ଆସିଲାଣି ହେରି?
ଭାଇ, ଚାଲ ଚାଲ ଚାଲ।
ଏ ଭୟକୁ।
ପଛଆଡୁ ଭାଇ ପିଛା କରୁନି ତ ଆଉ।
ଆଁ?
ପଛଆଡୁ ଆଉ ପିଛା କରୁନି ତ।
ଏ ଦେଖୁନୁ ପିଛା କରୁଛି ନା ନାଇଁ, ଦେଖିଲେ ଜାଣିପାରିବୁ। ପିଛା କରୁଛି ହେଲେ ଆହୁରି ମଡ଼ିଆ ଗାଡ଼ି। ଇଏ ବାବରେ, କି ଗଡ଼ାଣି କିରେ! ବସିତା ସମୀର ପୁରା ଧରିକି ଗାଡ଼ି ପୁରା 100 100ରେ ଉଡୁଛି।
ଚାଲ।
ଆକାଶ।
ହଁ ଭାଇ।
ଓଲେ ଓଲେ ଓଲେ। ଗାଇଜ୍, ତ ଦେଖିପାରୁଥିବେ ସେଇ ଯେଉଁ ଆମର ଦେଖା ତ ଗଲା ଯାହା ରାସ୍ତାରେ, ତ ଆମେ ପୁରା ଗାଡ଼ି ଟୋଟାଲ ଉଡ଼େଇକି ଆଣିଲୁ। ଉଡ଼େଇକି ଆଣିଲା ପରେ ଆମେ କିଛି ସମୟ ପରେ 45 ମିନିଟ୍, 35, 40, 45 ମିନିଟ୍ ଗାଡ଼ି ଚଲେଇଲା ପରେ ତ ଆମେ ଟୋଟାଲ ମେନ୍ ରୋଡ଼ ଉପରେ ଆମେ ପହଞ୍ଚିଗଲୁ। ତ ଏପଟେ ରାସ୍ତାଟା ଦେଖେଇଦେ। ଆମେ ଏଇ ରାସ୍ତା ଦେଇକି ଆସିଲୁ। ତ ଆମେ ଏବେ ଅଲରେଡ଼ି ବାଇପାସ୍ରେ ପହଞ୍ଚିଗଲୁ। ତ ପହଞ୍ଚିଗଲା ପରେ ତ ଏବେ ଯିବା ଘରକୁ। ତ ବହୁତ ରାତି ବି ହେଇଗଲାଣି, ତ ଡର ବି ଲାଗୁଥିଲା। ତ ଯେହେତୁ ଆମେ ଏଇ ଜାଗାକୁ ଆସିଲୁ ଭାରି, ଆଉ ଟିକେ ଟିକେ ହାଲକା ଟିକେ ଲାଗିଲାନି। ତ ଦେଖନ୍ତୁ, ଗାଡ଼ି ଫାଡ଼ି ଏବେ ଆସୁଛି, ବସ୍ ଫସ୍ ବି ଯାଉଛି ଏବେ ରାସ୍ତାରେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, good night, love you all. ଆମର ଗଭର୍ଣ୍ଣମେଣ୍ଟ ବସ୍ଟା। ଚାଲ, ଭିଡ଼ିଓଟା ଏଣ୍ଡ କରିବା।